ଆଇନ ଶୃଙ୍ଖଳା ବୋଲି ଓଡ଼ିଶାରେ ଆଉ କିଛି ନାହିଁ। ଏ କାଲି ତେଲ ପକେଇବେ ବୋଲିକି ଗୁଳି ଫୁଟେଇ ଦେଉଛନ୍ତି ତ ହାଣକାଟ କରିଦେଉଛନ୍ତି। ବୁଥ ଭିତରେ ଧାମନଗରରେ ଷ୍ଟାବିଂ କରିଦେଲେ। ଆମେ ଆହୁରି ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରି ସାମ୍ପ୍ରଦାୟିକ ଦଙ୍ଗା କେମିତି ରୋକାଯାଇପାରିବ ସେ ପାଇଁ ଇଏ କଲୁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବର୍ବର ହତ୍ୟାକାଣ୍ଡ ପଶ୍ଚିମବଙ୍ଗ ମଡେଲର। ତେଣୁ ଆଉ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ କୁହାଯିବ? ଗୋଟେ ପରେ ଗୋଟେ ଆମେ ଅଭିଯୋଗ ଆଣୁଛୁ, ମମିତା ମେହେର ହେଉ, ପରୀ ଘଟଣା ହେଉ ବା ପୁନଶ୍ଚ ଏଇ ଯେଉଁ ମାନସ ସ୍ୱାଇଁ ଘଟଣାରେ, ଶର୍ମିଷ୍ଠା ରାଉତ ଘଟଣାରେ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ଆସିଲାଣି।
ଗୃହରାଷ୍ଟ୍ରମନ୍ତ୍ରୀ ସବୁଥିରେ ବିଭିନ୍ନ ଜାଗାରେ।
ସବୁଥିରେ। ଆଉ ତାଙ୍କୁ ଯିଏ କ୍ୟାବିନେଟ୍ ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ସେ ତାଙ୍କ ଛଅ ସାତ ଛତ୍ରଛାୟା ତଳେ ସେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ସେମାନେ କରିବେନି କି?
ଅର୍ଥନୀତି ପରିଚାଳନା ଓଡ଼ିଶା ଏକ ନମ୍ବର।
ସବୁଥିରେ ପରିଚାଳନାରେ ଏକ ନମ୍ବର। କେଉଁଥିରେ ଆମେ ଏକ ନମ୍ବର ନୁହେଁ। ଆଇନ ଶୃଙ୍ଖଳା NCRB report କ'ଣ କହୁଛି? ଏକ ନମ୍ବର। NCR ରିପୋର୍ଟକୁ ଚାଲ ଦେଖିବା। ଆଉ କେଉଁ କଥାକୁ ଆମେ ଆପଣଙ୍କୁ ଆଉ ଉଦାହରଣ ଦେବୁ?